ଭଗବାନଙ୍କର ଅନେକ ଲୀଳା ଆମେ ଶୁଣିଛେ। କାହାକୁ ସେ ରାମ, କାହାକୁ କୃଷ୍ଣ, ଆଉ କେବେ କାହାକୁ ଗଜାନନ ରୂପରେ ଦର୍ଶନ ଦେଇଛନ୍ତି। ଶିରିଡ଼ିରେ ସେ ସାଇନାଥ ମହାରାଜ ଯେବେ ଏପରି ଲୀଳା ପ୍ରଦର୍ଶନ କଲେ, ଭକ୍ତମାନଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେମିତି କିଛି ଲୀଳା ଶୁଣିବା। ଥରେ ମୁମ୍ବାଇର ଜଣେ ଡାକ୍ତର ତାଙ୍କର ଜଣେ ବନ୍ଧୁଙ୍କ ସହିତ ଶିରିଡ଼ି ଗଲେ। ସେ ଜାତିରେ ବ୍ରାହ୍ମଣ ଥିଲେ ଏବଂ ଭଗବାନ ଶ୍ରୀରାମଙ୍କର ପରମ ଭକ୍ତ ଥିଲେ। ଦୁଇଟି ସର୍ତ୍ତରେ ସେ ବନ୍ଧୁଙ୍କ ସାଙ୍ଗରେ ଶିରିଡ଼ି ଯିବାକୁ ରାଜି ହେଲେ। ପ୍ରଥମତଃ, କୌଣସି ଯବନଙ୍କୁ ସେ ପ୍ରଣାମ କରିବେ ନାହିଁ ଏବଂ ଦ୍ୱିତୀୟରେ ମସଜିଦ ଭିତରକୁ ଯିବେ ନାହିଁ। ତାଙ୍କର ବନ୍ଧୁ କହିଲେ, ବାବା କାହାକୁ ପ୍ରଣାମ କରିବାକୁ କହନ୍ତି ନାହିଁ କି ଶିରିଡ଼ିରେ ସେଭଳି କୌଣସି ପରମ୍ପରା ବା ନିୟମ ନାହିଁ, ତେଣୁ ତୁମକୁ କେହି ବାଧ୍ୟ କରିବେ ନାହିଁ। ଏହାପରେ ଡାକ୍ତର ଜଣକ ଶିରିଡ଼ି ଗଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଯେଉଁ ଡାକ୍ତର ଜଣକ ଏପରି ସର୍ତ୍ତ ରଖିଥିଲେ, ସେ ଶିରିଡ଼ିରେ ପହଞ୍ଚିବା ମାତ୍ରେ ମସଜିଦକୁ ଗଲେ ଏବଂ ବାବାଙ୍କୁ ଦର୍ଶନ କରିବା ମାତ୍ରେ ସାଷ୍ଟାଙ୍ଗ ହୋଇ ତାଙ୍କର ଶ୍ରୀଚରଣରେ ଲୋଟି ପଡ଼ିଲେ ଏବଂ ବିନମ୍ରତା ସହକାରେ ପ୍ରଣାମ କଲେ। ବନ୍ଧୁଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ଡାକ୍ତର ଜଣଙ୍କୁ ଏହାର କାରଣ ନେଇ ପ୍ରଶ୍ନ କଲେ। ଡାକ୍ତର ଜଣକ କହିଲେ, ବାବାଙ୍କ ସ୍ଥାନରେ ସେ ତାଙ୍କର ଇଷ୍ଟଦେବ ଧନୁର୍ଧାରୀ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ସ୍ମିତହାସ୍ୟ ମୁଦ୍ରାରେ ଦର୍ଶନ କଲେ। ସେ କିପରି ଯବନ ହୋଇପାରିବେ? ସେ ତ ପୂର୍ଣ୍ଣ ଯୋଗାବତାର। ଯେତେବେଳେ ସେ କଥା ବନ୍ଧୁଙ୍କୁ କହୁଥିଲେ, ପୁଣି ସେଇ ସ୍ଥାନରେ ବାବାଙ୍କୁ ଦର୍ଶନ କଲେ। ଏବେ ସେ ବୁଝିପାରିଲେ ଯେ ସାଇ ମହାରାଜ କୌଣସି ସାଧାରଣ ଫକୀର ନୁହନ୍ତି, ସେ ଜଣେ ମହାନ ସନ୍ଥ। ଚୋକାମଲା, ସଜ୍ଜନ କଂସେଇ ପ୍ରଭୃତି ମହାନ ସନ୍ଥମାନେ ନିମ୍ନ ଜାତିରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଅସାମାନ୍ୟ ତ୍ୟାଗ, ଧୈର୍ଯ୍ୟ, ତିତିକ୍ଷା ଏବଂ ସହିଷ୍ଣୁତା ପ୍ରଦର୍ଶନ କରି ସମାଜକୁ ଆଲୋକର ମାର୍ଗ ପ୍ରଦର୍ଶନ କରିଛନ୍ତି। ସାଇଙ୍କର ଅବତାର ପଛରେ ମଧ୍ୟ ଏହି କାରଣ ନିହିତ। ତାଙ୍କ ଭିତରେ ଭାବାନ୍ତର ହେଲା ଏବଂ ମନରେ ଦୃଢ଼ ଭକ୍ତି ଜାତ ହେଲା। ବାବାଙ୍କୁ ଧ୍ୟାନ କରି ସେ ରହୁଥିବା ଧର୍ମଶାଳାକୁ ଯାଇ ଏକାନ୍ତ ଚିତ୍ତରେ ସାଧନା କରିବାକୁ ସଂକଳ୍ପ କଲେ। ଗୋଟିଏ ସପ୍ତାହ ଧରି ସେହିପରି ସାଧନା କରିବା ପରେ ଖାନ୍ଦେଶରୁ ତାଙ୍କ ଜଣେ ବନ୍ଧୁ ଆସି ପହଞ୍ଚିଲେ। ଏହାପରେ ସେ ତାଙ୍କର ସଂକଳ୍ପ କଥା ଭୁଲିଗଲେ ଓ ବନ୍ଧୁଙ୍କ ସହିତ ବୁଲାବୁଲି କରୁ କରୁ ମସଜିଦରେ ଯାଇ ପହଞ୍ଚିଲେ। ତାଙ୍କୁ ଦେଖି ବାବା ପଚାରିଲେ, ତୁମେ ଏଠାକୁ କିପରି ଆସିଲ? ତୁମକୁ କିଏ ଡକାଇଲା? ବାବା ତାଙ୍କର ହୃଦୟର ସଂକଳ୍ପ କଥା ଜାଣିପାରିଥିବା ସେ ହୃଦବୋଧ କଲେ। ହୃଦୟ ମଧ୍ୟରେ ବାବାଙ୍କର ସେଇ ଶ୍ରୀରାମ ରୂପ ପୁଣି ନାଚି ଉଠିଲା ଏବଂ ପ୍ରାୟ ଏକ ସପ୍ତାହ ଧରି ସେ ଭାବାତିଶଯ୍ୟ ଅବସ୍ଥାରେ ପରମାନନ୍ଦ ଲାଭ କଲେ। ଏହାପରେ ବାବା ତାଙ୍କୁ ଦର୍ଶନ ଦେଇ ସ୍ୱାଭାବିକ ଅବସ୍ଥାକୁ ଫେରେଇ ଆଣିଲେ ଓ ତାପରେ ସେ ନିଜ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କଲେ। ଆଉ ଗୋଟେ ଲୀଳା ଶୁଣିବା। ଶ୍ରୀମତୀ ଆଦିଲକ୍ଷ୍ମୀ ଆମ୍ମା ଓ ଭାଉସ୍ୱାମୀ ଦମ୍ପତି ମାଦ୍ରାସ ଭଜନ ମଣ୍ଡଳୀର ସଦସ୍ୟ ଥିଲେ। ସାଇ ସଚ୍ଚରିତର 29 ଅଧ୍ୟାୟରେ ସେମାନଙ୍କର କଥା ଉଲ୍ଲେଖ ହୋଇଛି। 1931 ମସିହାରେ ସାଇ ଲୀଳା ପତ୍ରିକାରେ ମଧ୍ୟ ଏହା ପ୍ରକାଶ ପାଇଥିଲା। ଆଦିଲକ୍ଷ୍ମୀ ଆମ୍ମା ଏବଂ ତାଙ୍କ ସ୍ୱାମୀ ଭାଉସ୍ୱାମୀ ଆନ୍ନାପିଲାଇ ଷ୍ଟ୍ରିଟ୍, ଚେନ୍ନାଇର ବାସିନ୍ଦା। ସେମାନେ ତାଙ୍କର ଦୁଇ ଝିଅଙ୍କ ସହିତ 1915 ମସିହା ଅଗଷ୍ଟ 23 ତାରିଖରେ ଶିରିଡ଼ି ଗଲେ ବାବାଙ୍କର ଦର୍ଶନ ନିମନ୍ତେ। ପ୍ରଥମେ ସେମାନେ ନାସିକ ଗଲେ। ସେଠାରେ ସନ୍ଥ ନରସିଂହ ମହାରାଜଙ୍କର ଦର୍ଶନ କଲେ, ଯିଏକି କାଲାରାମ ମନ୍ଦିରରେ ରହୁଥିଲେ। ନରସିଂହ ମହାରାଜ ସେମାନଙ୍କୁ ଶିରିଡ଼ି ଯାଇ ବାବାଙ୍କର ଦର୍ଶନ କରିବାକୁ ପରାମର୍ଶ ଦେଲେ। ଏହାପରେ ସେମାନେ ଶିରିଡ଼ି ଆସିଲେ। ଶିରିଡ଼ିରେ ପହଞ୍ଚି ବାବାଙ୍କର ବିଶାଳ ଦରବାର ଦେଖି ସେମାନଙ୍କର ମନ ପ୍ରସନ୍ନତାରେ ପୂରିଗଲା। ନର୍ତ୍ତକୀମାନେ ନୃତ୍ୟ କରୁଥିଲେ, କୀର୍ତ୍ତନକାରମାନେ କୀର୍ତ୍ତନ ପରିବେଷଣ କରୁଥିଲେ, କେଳାମାନେ କଳା ପ୍ରଦର୍ଶନ କରୁଥିଲେ। ଲୋକଙ୍କର ସମାଗମରେ ମସଜିଦ ପୁରି ଉଠିଥିଲା। ଦିନେ ଛଡ଼ା ଦିନେ ବାବା ଯେତେବେଳେ ଚାବଡ଼ି ଯାଉଥିଲେ, ଭକ୍ତମାନଙ୍କର ଅପାର ଜନସମୁଦ୍ର ଦେଖିବାକୁ ମିଳୁଥିଲା। ମାଦ୍ରାସୀ ଭଜନ ମଣ୍ଡଳୀର ସଦସ୍ୟମାନେ ପ୍ରାୟ ଦେଢ଼ ମାସ ଶିରିଡ଼ିରେ ଅବସ୍ଥାନ କଲେ। ସେମାନେ ଖୁବ୍ ସୁନ୍ଦର ଭଜନ ପରିବେଷଣ କରୁଥିଲେ ଏବଂ ଶ୍ରୋତାମାନେ ମଧ୍ୟ ସେଥିରେ ମୁଗ୍ଧ ହେଉଥିଲେ। ତେବେ ସେମାନେ ଅର୍ଥଲୋଭୀ ଓ ଯଶଲିପ୍ସୁ ଥିଲେ। ମଣ୍ଡଳୀର ତିନି ଜଣ ସଦସ୍ୟ ଅତ୍ୟନ୍ତ କୃପଣ ଥିଲେ। ମାତ୍ର ମହିଳା ଜଣକ ଆଦିଲକ୍ଷ୍ମୀ ଆମ୍ମା ଭିନ୍ନ ସ୍ୱଭାବର ଥିଲେ। ବାବାଙ୍କ ପ୍ରତି ତାଙ୍କ ହୃଦୟରେ ଗଭୀର ପ୍ରେମ ଓ ଶ୍ରଦ୍ଧା ଥିଲା। ଦିନେ ମଧ୍ୟାହ୍ନ ଆରତି ସମୟରେ ସମସ୍ତେ ବାବାଙ୍କର ନାମ କୀର୍ତ୍ତନ କରୁଥିବା ବେଳେ ଉକ୍ତ ମହିଳାଙ୍କର ଚକ୍ଷୁରୁ ଧାର ଧାର ଅଶ୍ରୁ ବହିବାକୁ ଲାଗିଲା। ସେ ଉଚ୍ଚ ସ୍ୱରରେ ସୀତାପତି ଭଗବାନ ଶ୍ରୀରାମଙ୍କର ନାମ ଉଚ୍ଚାରଣ କରି ନୃତ୍ୟ କରିବାକୁ ଲାଗିଲେ। ତାଙ୍କର ଏପରି ତନ୍ମୟ ଅବସ୍ଥା ଦେଖି ଉପସ୍ଥିତ ଲୋକମାନେ ହତପ୍ରଭ ହୋଇପଡ଼ିଲେ। ଅପରାହ୍ନରେ ସେ ସମସ୍ତଙ୍କ ଆଗରେ ନିଜର ଅନୁଭୂତି ବର୍ଣ୍ଣନା କଲେ। ଯେତେବେଳେ ସମସ୍ତେ ବାବାଙ୍କର ନାମ କୀର୍ତ୍ତନ କରୁଥିଲେ, ସେହି ସମୟରେ ସେ ବାବାଙ୍କ ସ୍ଥାନରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କଲେ। ଶ୍ରୀରାମ ତାଙ୍କର ଇଷ୍ଟ ଦେବତା, ତେଣୁ ସ୍ୱଚକ୍ଷୁରେ ସଶରୀରରେ ତାଙ୍କୁ ଦର୍ଶନ କରି ସେ ଭାବବିହ୍ୱଳ ହୋଇଗଲେ ଓ ରାମ ନାମ ଉଚ୍ଚାରଣ କରିବାକୁ ଲାଗିଲେ। ସେ ତାଙ୍କର ଏହି ଦର୍ଶନ କଥା ତାଙ୍କର ପତିଙ୍କୁ ମଧ୍ୟ କହିଲେ। କିନ୍ତୁ ସଂସାରର ମାୟାମୋହ ଏବଂ ଅର୍ଥ ଲାଭରେ ଚିନ୍ତିତ ତାଙ୍କର ପତି ପତ୍ନୀଙ୍କର ଉକ୍ତିକୁ ବିଶ୍ୱାସ କରିପାରିଲେ ନାହିଁ। ସେ ଏକାକୀ ରାମ ରୂପରେ ଦେଖିବା ସମ୍ଭବ କି ବୋଲି ପ୍ରଶ୍ନ କଲେ। ପତ୍ନୀ କୌଣସି ପ୍ରତିବାଦ କଲେ ନାହିଁ, କାରଣ ସେତେବେଳେ ମଧ୍ୟ ତାଙ୍କର ସେହିପରି ଅନୁଭବ ହେଉଥିଲା। ସେ ବାବାଙ୍କ ନିକଟରେ ଅଶେଷ କୃତଜ୍ଞତା ଜ୍ଞାପନ କଲେ। ତାଙ୍କର ମନ ଶାନ୍ତ ଓ ସ୍ଥିର ହୋଇଗଲା। ଶିରିଡ଼ି ଆଜି ଯେ ବିଶ୍ୱବ୍ୟାପୀ ଅଗଣିତ ଭକ୍ତମାନଙ୍କର ଆକର୍ଷଣର କେନ୍ଦ୍ର ହୋଇ ଏକ ପରମ ପାବନ ତୀର୍ଥସ୍ଥଳରେ ପରିଣତ ହୋଇଛି, ତାହା ପଛରେ ରହିଛି ଏହିପରି ଅସଂଖ୍ୟ ଅଦ୍ଭୁତ ଲୀଳାନୁଭୂତି। ଶ୍ରୀ ସାଇବାବା କାହାକୁ ଶ୍ରୀରାମ ରୂପରେ, କାହାକୁ ଶ୍ରୀକୃଷ୍ଣ ରୂପରେ, କାହାକୁ ତାର ନିଜ ଗୁରୁ ରୂପରେ ଦର୍ଶନ ଦେଉଥିଲେ। ଭଗବାନ ଏକ ଏବଂ ତାଙ୍କ ନିକଟରେ ଜାତି, ଧର୍ମ ଓ ବର୍ଣ୍ଣର କୌଣସି ଭେଦଭାବ ନାହିଁ। ଗୀତାର ଏହି ମହତ୍ ବାଣୀ ଓ ଚିରନ୍ତନ ସତ୍ୟକୁ ଲୋକଙ୍କ ମଧ୍ୟରେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିବା ପାଇଁ ଶ୍ରୀ ସାଇବାବାଙ୍କର ଅବତାର ଉଦ୍ଦିଷ୍ଟ ଥିଲା। ଲୋକଙ୍କର ଗାଳି, ଭର୍ତ୍ସନା, ତିରସ୍କାର, କଟୁକ୍ତି ଓ ନିନ୍ଦାକୁ ଖାତିର ନ କରି ସେ ସେମାନଙ୍କର ଅଶେଷ କଲ୍ୟାଣ ଓ ମଙ୍ଗଳ କାମନାରେ ନିୟୋଜିତ ରହୁଥିଲେ ଏବଂ ଆଜି ମଧ୍ୟ ରହୁଛନ୍ତି।